ଦିଗବାରେଣୀ ନିକଟରେ ଅଘଟଣ, ସମୁଦ୍ରରେ ଭାସିଗଲେ ତିନି ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ପର୍ଯ୍ୟଟକ ରାଜସ୍ଥାନର ବୋଲି ଜଣାପଡ଼ିଛି। ତେବେ ଏମାନେ ଆଜି ସକାଳେ ସମୁଦ୍ରରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ଦିଗବାରେଣୀ ନିକଟରେ ସମୁଦ୍ରରେ ଭାସି ଯାଇଛନ୍ତି ତିନି ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ନିଖୋଜ ପର୍ଯ୍ୟଟକ ରାଜସ୍ଥାନର ବୋଲି ଜଣାପଡ଼ିଛି। ଏମାନେ ଆଜି ସକାଳେ ସମୁଦ୍ରରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜଣେ ନିଖୋଜ ପର୍ଯ୍ୟଟକ ରାଜସ୍ଥାନର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ କଣ ରହୁଛି? ବାକି ଦୁଇ ଜଣ ଯିଏ ଗୁରୁତର ଅଛନ୍ତି ସେମାନଙ୍କର କଣ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି?
ଦେଖନ୍ତୁ ବନ୍ଦିତା, ଘଟଣାଟି ଘଟିଛି ଆଜି ଭୋର 4:30 ସମୟରେ। ଦୁଇଟି ବାଇକରେ ରାଜସ୍ଥାନର ଚାରି ଜଣ ପିଲା, ସେମାନେ ଭୁବନେଶ୍ୱର କୋଉଠି କାମ କରନ୍ତି, ସେମାନେ 4:30 ପହଞ୍ଚିଥିଲେ ଏବଂ ସେମାନେ ମଦ୍ୟପାନ କରିଥିଲେ ବୋଲି ଯାହାକି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଏବଂ ସେ ସେଇ ଦିଗବାଣୀ ଛକ ନିକଟରେ ଗାଡି ପାର୍କିଂ କରି ଗାଧୋଇବାକୁ ଯାଇଥିଲେ ଏବଂ ତିନି ଜଣ ସେଠି ଗାଧଉଥିଲେ। ଏବଂ ତିନି ଜଣ ଗାଧୋଇଲା ବେଳେ ଦୁଇ ଜଣ ଭାସି, ତିନି ଜଣ ଯାକ ଗାଧୋଇଲା ବେଳେ ଦୁଇ ଜଣ ସେଥିରୁ ଭିତରକୁ ପଶି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ଯୋଉ ଫାୟାର ବାଲା ଯିଏ ଲାଇଫ ଗାର୍ଡ ମୁତୟନ ଅଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଜଣେ ସେଥିରୁ ନିଖୋଜ ହୋଇଯାଇଥିଲା। ଏବଂ ଏଇ ଦୁଇ ଜଣଙ୍କୁ ଉଦ୍ଧାର କରି ପୁରୀ ମେଡିକାଲକୁ ଅଣାଗଲା ଚିକିତ୍ସା ପାଇଁ। ଏବଂ ସେଥିରେ ଯେ ରାହୁଲ ବୋଲି ଯାହା ନାଁ ଜଣାପଡିଛି ଏବଂ ଅନ୍ୟ ଜଣଙ୍କ ମଧ୍ୟ ନାଁ କହିପାରୁନାହାନ୍ତି, ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ। ତେଣୁ ଜଣଙ୍କର ଚିକିତ୍ସା ଚାଲିଛି ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଏବଂ ଆଉ ଜଣେ ଯୋଉ ନିଖୋଜ ଅଛି, ତାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି, ଲାଇଫ ଗାର୍ଡଙ୍କ ଖୋଜାଖୋଜି ଚାଲିଛି ଏବଂ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଲାଇଫ ଯେହେତୁ ଭୋର ସମୟରେ ଘଟଣାଟି ଘଟିଛି, ତେଣୁ ସେ ସମୟରେ ସେଭଳି ଭାବରେ କୌଣସି ଲାଇଫ ଗାର୍ଡ ବା କୌଣସି ନୋଳିଆ ସେଠି ନଥିଲେ। ତେଣୁ ଯାହାଫଳରେ ଗୋଟେ ଅଘଟଣ ଘଟିଗଲା ଏବଂ ପରେ ଖବର ପାଇ ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣ ଯାହା ହଉ ତାଙ୍କ ଜୀବନ ବଞ୍ଚାଇଛି ଏବଂ ଜଣେ ଏଯାବତ ନିଖୋଜ ଅଛନ୍ତି।
ନିଖୋଜକୁ ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି ଅଗ୍ନିଶମ ବାହିନୀ।